ସୌମ୍ୟା କିଚେନରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଆଳୁ ଚିଜ୍ ପନିର ପରଟାର ରେସିପି ସେୟାର କରିବି, ଯେଉଁଟାକି ବହୁତ ହେଲ୍ଦି। ଆଉ ଏବେ ତ ଶୀତ ଦିନ ଚାଲିଛି, ଆପଣମାନେ ବ୍ରେକଫାଷ୍ଟରେ ଏମିତି ବନେଇ ପାରିବେ ଆଉ ବହୁତ ଇଜିଲି ଆପଣମାନେ ବନେଇକି ଖାଇପାରିବେ ଘରେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ପ୍ରଥମେ ମୁଁ ଏଠି ତିନିଟା ଆଳୁକୁ, ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ନେଇଥିଲି। ସିଝେଇକି ତାର ଚୋପା ବି ଛଡ଼େଇ ଦେଇଛି। ଏବେ ମୁଁ ତାକୁ ଗୋଟେ ଗ୍ରେଟରରେ ଗ୍ରେଟ୍ କରିନେଉଛି। ଗ୍ରେଟ୍ କରିଦେଲେ ଆଳୁକୁ ପୁରା ମେସ୍ ହେଇଯିବ, ଯାହାଦ୍ୱାରା କି ଆପଣମାନେ ତାକୁ ପରଟାରେ ଭଲ ଭାବରେ ଷ୍ଟଫିଂ ଭରିପାରିବେ। ଯଦି ଆପଣମାନେ ହାତରେ ଚକଟିବେ, ତାହେଲେ ପୁରା ପ୍ଲେନ୍ କରିକି ଚକଟିବେ। ଯଦି ଲମ୍ପସ୍ ରହିଯିବ, ତାହେଲେ ସେ ଟିକେ ପରଟାରେ ଷ୍ଟଫିଂ ଭରିଲା ବେଳେ ଟିକେ ସେ ରହିଯିବ। ତ ସେଥିପାଇଁ ଆପଣମାନେ ତାକୁ ଗ୍ରେଟରରେ ଭଲ ଭାବରେ ପ୍ଲେନ୍ କରିକି ଗ୍ରେଟ୍ କରିନେବେ। ତିନିଟା ଯାକ ଆଳୁକୁ ଗ୍ରେଟ୍ କରିସାରିଲା ପରେ ଏଠି ମୁଁ ହାଫ୍ କେଜି କ୍ଷୀରର ପନିର, ଏଇଟା ହୋମମେଡ଼୍ ପନିର, ମୁଁ ଏଇଟା ଘରେ ତିଆରି କରିଛି। ହାଫ୍ କେଜି ଫୁଲ୍ କ୍ରିମ୍ କ୍ଷୀରରେ ମୁଁ ତାକୁ ଛେନା ତିଆରି କରିଛି। ଆପଣ ଚାହିଁଲେ ବାହାରେ ବି ଯେଉଁ ଛେନା ମିଳୁଛି, ସେଇଟା କିଣିକି ଆଣିକି ଆପଣ ଏଥିରେ ଆଡ଼୍ କରିପାରିବେ, ବଟ୍ ମୁଁ ଏଠି ଘର ତିଆରି ଛେନା ୟୁଜ୍ କରୁଛି। ତ ତାକୁ ଏବେ ଆଳୁ ସହିତ ଆମେ ଭଲ ଭାବରେ ମିକ୍ସ କରିବା। ପୁରା ଚକଟିକି ପୁରା ଯେମିତି ପ୍ଲେନ୍ ହେବ, ସେଇ ହିସାବରେ ପ୍ଲେନ୍ କରିବା। ଯେମିତି ଆଳୁକୁ ମେସ୍ କରିଦେଇଛି, ସେଇ ହିସାବରେ ଇଏ ପନିରକୁ ବି ଆଳୁ ସହିତ ଭଲ ଭାବରେ ଆମେ ଏଠି ଚକଟି ନେବା। ଆଳୁ ଆଉ ପନିରକୁ ମୁଁ ଏଠି ହାତ ସାହାଯ୍ୟରେ ପୁରା ଭଲ ଭାବରେ ପ୍ଲେନ୍ କରିକି ଚକଟି ନେଲି। ଏବେ ଆମେ ସାଇଡ଼୍ କରିନେବା। ତାପରେ ଆମେ ଏଠି ଅଟା ଚକଟିବା। ଅଟାରେ ମୁଁ ଓନ୍ଲି ଲୁଣ ଆଡ଼୍ କରିଛି, ଆଉ କିଛି ନୁହେଁ। ଏବେ ଅଳ୍ପ ଅଳ୍ପ ପାଣି କରି ଯେମିତି ଆମେ ରୁଟି, ପୁରୀ ବା ପରଟାର ଡୋ ତିଆରି କରନ୍ତି, ଠିକ୍ ସେଇଭଳିଆ ଏହାର ଗୋଟେ ସଫ୍ଟ ଡୋ ତିଆରି କରିନେବା। ଚକଟି ସାରିଲା ପରେ ଏଇ ଡୋକୁ ସେଟ୍ ହେବା ପାଇଁ ଆମେ ତାକୁ 10 ମିନିଟ୍ କଭର୍ କରିକି ତାକୁ ସାଇଡ଼୍ କରିକି ରଖିଦେବା। ତାପରେ ଯେଉଁ ପନିର ଆଉ ଆଳୁକୁ ଚକଟି ଥିଲେ, ସେଥିରେ ଏବେ ଆମେ ବାକି ତକ ମସଲା ଆଡ଼୍ କରିବା। ତ ଦେଖିପାରୁଥିବେ, ଏଠି ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ମୁଁ ୟୁଜ୍ କରୁଛି। ଆଉ ଇଏ ବହୁତ ଟେଷ୍ଟି କରେ ପରଟାକୁ, ଆଉ ବହୁତ ଟେଷ୍ଟି ଲାଗେ ପରଟା ମ୍ୟାଗି ମସଲା ଆଡ଼୍ କଲେ। ତ ମ୍ୟାଗି ମସଲା ଆଡ଼୍ କଲା ପରେ ମୁଁ ଏଠି half tea spoon red chilli powder, half tea spoon ହଳଦୀ ପାଉଡ଼ର, ଆଉ ଏଥିରେ ମୁଁ କିଛି ଧନିଆ ପତ୍ର ପୁରା ଛୋଟ ଛୋଟ କରି କାଟି ନେଇଛି, ଆଉ କଞ୍ଚା ଲଙ୍କା ବି ଏଠି ମୁଁ ଦୁଇଟା, ତାକୁ ବି ଛୋଟ ଛୋଟ କରି କାଟି ନେଇଛି। ଆପଣମାନେ ଲଙ୍କାକୁ ଆପଣଙ୍କ ଟେଷ୍ଟ ହିସାବରେ ପକାଇବେ। ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ପୁରା ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ବି ଆଡ଼୍ କଲି। ତାପରେ ଇଏ ରହିଲା ଚିଜ୍। ଏଇଟା ହେଉଛି ଅମୁଲର ଯେଉଁ ଚିଜ୍ ଆସେ ସ୍କୋୟାର ସାଇଜ୍ର, ସେଇଟାରୁ ମୁଁ ଦୁଇଟା ଚିଜ୍କୁ ବି ଗ୍ରେଟ୍ କରିନେଇଥିଲି। ଆପଣ ଚାହିଁଲେ ଆପଣଙ୍କ ପାଖରେ ଯଦି ମୋଜରେଲା ଚିଜ୍ ଥିବ, ସେଇଟା ଆପଣମାନେ ୟୁଜ୍ କରିବେ, ବେଟର୍ ରହିବ। ବଟ୍ ମୋ ପାଖରେ ନଥିଲା, ତ ସେଥିପାଇଁ ମୁଁ ଏଇଟା ଆଡ଼୍ କଲି। ତାପରେ ମୁଁ ସେଥିରେ ଲୁଣ ଆଉ ଆମଚୁର ପାଉଡ଼ର ଗୋଟେ ଟି ସ୍ପୁନ୍ ପକାଇକି ତାକୁ ଆମେ ହାତ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ଆମର ମାନେ ଷ୍ଟଫିଂଟା ପୁରା ଭଲ ଭାବରେ ରେଡ଼ି ହେଇଯିବ। ଦେଖନ୍ତୁ, ଷ୍ଟଫିଂ ରେଡ଼ି ହେଇଗଲା ପରେ ଏବେ ଆମେ ପରଟା ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ବଲ୍ ସାଇଜ୍ର ଅଟାର ଡୋ ନେଇଗଲି। ଟିକେ ବଡ଼ ସାଇଜ୍ର ନେବା ଆଉ ଟିକେ ମୋଟା ରଖିବା, ନହେଲେ ଏଥିରେ ପନିର ଆଉ ଚିଜ୍ ପଡ଼ିଛି। ଯଦି ଆପଣମାନେ ପତଳା କରିକି କରିବେ, ତାହେଲେ ସେ ଉପରେ ପଟେ ତଳ ପଟେ ଚିଜ୍ ଆଉ ପନିର ବାହାରି ପଡ଼ିବ। ତ ସେଥିପାଇଁ ଟିକେ ମୋଟା ଆପଣମାନେ ରଖିବେ ପରଟାଟାକୁ। ତ ଏବେ ଆମେ ଯେଉଁ ବଲ୍ ନେଇଥିଲେ, ତାକୁ ଆମେ ପୁରା ଗିନା ସାହାଯ୍ୟରେ ମୁଁ ତାର ଗୋଟେ ବନେଇଦେଲି, ଯେମିତି ଆମେ ମଣ୍ଡା ପିଠା ବନାନ୍ତି, ତ ସେଇଭଳିଆ ବନେଇ ସାରିଲା ପରେ ମୁଁ ଏଠି ଦେଖିପାରୁଥିବେ, ବହୁତ ମୁଁ ଷ୍ଟଫିଂ ନେଇଗଲି, ଯେମିତି ପୁରା ଭରପୁର ଷ୍ଟଫିଂ ହେବ, ଖାଇଲେ ଲାଗିବ ଯେ ହଁ, ଆଳୁ, ପନିର, ଚିଜ୍ ପଡ଼ିଛି ଏଥିରେ। ତ ସେଇ ହିସାବରେ ମୁଁ ନେଇଗଲି। ତାପରେ ମୁଁ ଗୋଲ କରିକି ତାକୁ ଏବେ ବେଲି ନେବି। ଟିକେ ମୋଟା ବି ରଖିବି, ଆପଣମାନେ ଦେଖନ୍ତୁ, ମୋଟା ରଖିବେ ଯେମିତି ହେଲେ ବି, ନହେଲେ ଇଏ ବାହାରି ପଡ଼ିବ ତା ଷ୍ଟଫିଂ ଯେଉଁ ଆଉ ତ ସେଥିପାଇଁ। ତ ଏବେ ମୁଁ ତାକୁ ଗୋଟେ ହାଲକା ହାତରେ ଆମେ ତାକୁ ପୁରା ବେଲି ନେବା। ଚାରି ସାଇଡ଼ରୁ ଆମେ ତାକୁ ହାଲକା ହାତରେ ବେଲି ନେବା। ଆଉ ବେଲି ସାରିଲା ପରେ ଆପଣମାନେ ଦେଖନ୍ତୁ, ଦୁଇ ସାଇଡ଼ରୁ କେମିତି ପନିର ଆପଣମାନେ ଦେଖିପାରୁଥିବେ, ପନିର, ପିଆଜ, ଧନିଆ ଏମିତି ହିଁ ରହିବା ଦରକାର। ତାପରେ ମୁଁ ଏଠି ତାୱା ଗୋଟେ ଗରମ କରିନେଇଥିଲି। ତାୱା ଗରମ ହେଇଗଲା ପରେ ମୁଁ ସେଥିରେ ଘିଅ ଦେଇଦେଲି। ଆପଣ ଚାହିଁଲେ ତେଲରେ ବି କରିପାରିବେ, ବଟ୍ ମୁଁ ଏଠି ଘିଅ ଆଉ ତେଲ ମିଶେଇକି ହିଁ ରଖିଥିଲି। ତାକୁ ଗରମ କରିନେଇଥିଲି ପ୍ରଥମେ। ତାପରେ ତାୱା ଦେଇ ସାରିଲା ପରେ ତାପରେ ଆମେ ରୁଟିକୁ ପକାଇଦେଲେ ପରଟାକୁ। ତାପରେ ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ତାକୁ ପୁଣି ଫ୍ଲିପ୍ କରିଦେଲି, ଆଉ ଉପର ପଟରେ ବି ସେମିତି ଦେଇଦେଲି ଘିଅ। ତାପରେ ଆମେ ତାକୁ କିଛି ସମୟ ଛାଡ଼ିବା ଆଉ ଏକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ତିଆରି କରିବା। ବେଶୀ ହାଇ ଫ୍ଲେମ୍ କରିବେନି, କାହିଁକିନା ନହେଲେ ଭିତରଟା କଞ୍ଚା ରହିଯିବ। ତ ସେଥିପାଇଁ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟାର୍ଟିଂରୁ ହିଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପରଟାକୁ ଆମେ ସେକିବା। ଦେଖିପାରୁଥିବେ, ଗୋଟେ ସାଇଡ଼୍, ତାପରେ ଉପର ସାଇଡ଼୍ଟା ବି ହେଇଯାଇଥିଲା ଭଲ ଭାବରେ। ଦେଖ, ପରେ ବି ମୁଁ ଆଉ ଟିକେ ଘିଅ ଆଡ଼୍ କରିଦେଲି, କାହିଁକିନା ଭଲ ଭାବରେ ଯେମିତି ଘିଅ ସବୁ ସାଇଡ଼୍ରୁ ହେଇଯିବ। ତ ଏବେ ଦେଖିପାରୁଥିବେ କେତେ ସୁନ୍ଦର ଫୁଲିଗଲା, ଆଉ ତଳ ସାଇଡ଼୍ଟା ବି ଆପଣମାନେ ଦେଖିପାରୁଥିବେ। ତ ପରଟା ଆମର ଏବେ ରେଡ଼ି ହେଇଗଲା। ଆଉ ଏମିତି ହିଁ ଆପଣମାନେ ତିଆରି କରନ୍ତୁ। ଆପଣମାନେ ଦହି ଚଟଣି ବା ଯେକୌଣସି ଚଟଣି ହେଉ, ଦହି ହେଉ, ସସ୍ ହେଉ, ନହେଲେ ଚା ସହିତ ଆପଣମାନେ ଖାଇପାରିବେ। ଇଏ ବହୁତ ଟେଷ୍ଟି ଲାଗିବ।
ଆଉ ତ ଦେଖନ୍ତୁ, ମୁଁ ଆଉ ଗୋଟେ ବି ସେମିତି କରିକି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆଉ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ବି ବେଲି ଦେଇଥିଲି, ଏଠି କରୁଛି। ଆପଣମାନେ ଦେଖିପାରୁଥିବେ ପନିର କେମିତି ଦେଖାଯାଉଛି, ଆଉ ଏମିତି ହିଁ ଦେଖା ହେଉଥିବା ଦରକାର। ଆଉ ଟିକେ ଅଧିକା ଯଦି ପନିର ଚାହୁଁଥିବେ ପକାଇବା ପାଇଁ, ଆପଣମାନେ ପକାଇ ପାରିବେ। ଆଉ ସେମ୍ ପ୍ରୋସେସ୍ ହିଁ ୟାକୁ କରିଦେଲି, ଇଏ ବି ଫୁଲିଲା, ଦେଖିପାରୁଥିବେ। ଆଉ ବହୁତ ଟେଷ୍ଟ ଲାଗେ। ଶୀତ ଦିନ ତ ଚାଲିଛି, ଆପଣମାନେ କେତେ ପ୍ରକାର ପରଟା, ପାଳଙ୍ଗ ପରଟା, ମେଥି ପରଟା, ବହୁତ ସାରା ପରଟା ଆପଣମାନେ ଏମିତି ତିଆରି କରି ଖାଇପାରିବେ। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ଏ ପରଟା ରେସିପି, ଆପଣମାନେ ନିଶ୍ଚୟ କହିବେ। ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ଆପଣ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ସବୁ ନୋଟିଫିକେସନ୍ ପାଇପାରିବେ। ତ ଏଇଠି ରହୁଛି, ବାଏ ବାଏ, ଟେକ୍ କେୟାର।